ସନାତନ ଧର୍ମ ଏକ ଏପରି ଧର୍ମ ଅଟେ ଯାହା ବ୍ୟାପକ ଏବଂ ବିସ୍ତୃତ ଅଟେ। ପ୍ରକୃତିର କୋଣ ଅନୁକୋଣରେ ଏହି ସନାତନ ଧର୍ମ ରହିଛି। ଏହା ଏପରି ଏକ ଧର୍ମ ଅଟେ ଯାହା ଉପରେ ବୈଜ୍ଞାନିକମାନେ ମଧ୍ୟ ଅନେକ ରିସର୍ଚ୍ଚ କରିଛନ୍ତି। ସନାତନ ଧର୍ମ ମଧ୍ୟ ଏପରି ଏକ ଜୀବନଶୈଳୀ ଅଟେ ଯାହାକୁ ବୁଝିବା ପରେ ପ୍ରତ୍ୟେକ ବ୍ୟକ୍ତି ସୁଖୀ ଏବଂ ଆନନ୍ଦିତ ହେଇଉଠେ। ଏହା ହିଁ କାରଣ ଅଟେ କି ବିଦେଶୀ ନାଗରିକମାନେ ମଧ୍ୟ ଏହି ସନାତନ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି। ଆମେରିକା, ବ୍ରିଟେନ, ୟୁଏଇ ଏବଂ ସାଉଦି ଆରବ ଭଳି ଅନେକ ଗୁଡ଼ିଏ ଦେଶ ମଧ୍ୟ ଆଜି ଏହି ସନାତନ ଧର୍ମର ମହତ୍ତ୍ୱକୁ ବହୁତ ଭଲ ଭାବରେ ବୁଝିବାକୁ ଲାଗିଲେଣି। ଏହା ଛଡ଼ା ରୁଷରେ ମଧ୍ୟ ହିନ୍ଦୁ ଧର୍ମର ପ୍ରଭାବ ଲଗାତାର ଭାବରେ ବଢ଼ିବାରେ ଲାଗିଛି। କେବଳ ସେଠିକାର ନାଗରିକ ନୁହନ୍ତି, ସରକାରୀ କର୍ମଚାରୀମାନେ ମଧ୍ୟ ଏହି ସନାତନ ଧର୍ମର ଗୁଣଗାନ କରିବାରେ ଲାଗିଛନ୍ତି। ଋଷି ସେନାରେ ମଧ୍ୟ ହିନ୍ଦୁ ଧର୍ମର ପ୍ରଭାବ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ବିଗତ 11 ମାସ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଗାତାର ଭାବରେ ଯୁଦ୍ଧ ଚାଲିଛି। ମିଡିଆ ମଧ୍ୟ ଲଗାତାର ଭାବରେ ସେଠାରେ ଉପସ୍ଥିତ ରହି ଏହି ଯୁଦ୍ଧର ନିୟମିତ ଭାବରେ କଭରେଜ ଜାରି ରଖିଛି। ତେବେ ଏହି ପରିପ୍ରେକ୍ଷୀରେ TV9 ଭାରତବର୍ଷର ପତ୍ରକାର ମନୀଷ ଝା ଋଷି କମାଣ୍ଡରଙ୍କ ସହିତ କିଛି ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ। ଏହି କଥାବାର୍ତ୍ତାରେ ଯାହା ଜଣାପଡ଼ିଲା ତାହା ବହୁତ ହି ଆଶ୍ଚର୍ଯ୍ୟଜନକ ଥିଲା। ବିଶ୍ୱାସ କରନ୍ତୁ ଆଜ୍ଞା, ଏହି କଥାକୁ ଜାଣିବା ପରେ ପ୍ରତ୍ୟେକ ସନାତନ ଧର୍ମର ବ୍ୟକ୍ତି ବିଶେଷର ଛାତି ଗର୍ବରେ ପୁରାପୁରି ଚଉଡ଼ା ହେଇଯିବ। ତେବେ ମନୀଷ ଝାଙ୍କୁ ଜଣେ ରୁଷୀୟ କମାଣ୍ଡର କ'ଣ କ'ଣ ସବୁ କହିଲେ, ଯାହାକୁ ଜାଣିବା ପରେ ଏହି ରିପୋର୍ଟରଙ୍କର ମଧ୍ୟ ହୋସ୍ ଉଡ଼ିଗଲା। ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ କିଛି ଜାଣିବା। ଆଜିର ଏହି ଭିଡ଼ିଓକୁ ଦେଖିବା ପରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ତ ମୁଁ କହିବି ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଓଁ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ମଝିରେ ହିଁ ଋଷି କମାଣ୍ଡର ମ୍ୟାକ୍ସିମଙ୍କ ସହିତ କଥାବାର୍ତ୍ତା ମଧ୍ୟରେ ମ୍ୟାକ୍ସିମ ମନୀଷ ଝାଙ୍କୁ ଯାହା କହିଲେ ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। କଥାବାର୍ତ୍ତା ମଧ୍ୟରେ ଋଷି କମାଣ୍ଡର ମ୍ୟାକ୍ସିମ କହିଲେ କି ଭଗବାନ ଶିବଶଙ୍କର ଏବଂ ଗଣେଶ ଭଗବାନ ତାଙ୍କର ରକ୍ଷା କରନ୍ତି। ଏ କଥା ଶୁଣି ରିପୋର୍ଟର ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୁଣି ଥରେ ପଚାରିଲେ, ଆପଣ କ'ଣ କହୁଛନ୍ତି? କମାଣ୍ଡର ମ୍ୟାକ୍ସିମମ୍ ପୁଣି ଥରେ ସେହି ସମାନ କଥା କହିଲେ ଏବଂ ନିଜର ବର୍ଦ୍ଦିର ସାର୍ଟକୁ ବାହାର କରି ନିଜ ହାତରେ କରିଥିବା ଶିବଶଙ୍କର, ଗଣେଶ ଏବଂ ହନୁମାନଙ୍କର ଟ୍ୟାଟୋକୁ ଦେଖେଇବାକୁ ଲାଗିଲେ। ତାଙ୍କର ଡାହାଣ ହାତରେ ଏକ ବଡ଼ ତ୍ରିଶୂଳ ସେ ତିଆରି କରିଥିଲେ, ଯାହା ଉପରେ ଓଁ ନମ ଶିବାୟ ଲେଖାଯାଇଥିଲା। ରିପୋର୍ଟର ଭାବିଲେ ବୋଧହୁଏ ସଉକରେ ସେ ଏଭଳି କିଛି ଟ୍ୟାଟୋ କରିଛନ୍ତି। ତେଣୁ ସେ ତାଙ୍କୁ ଆହୁରି ପଚାରିବାକୁ ଲାଗିଲେ। ଏହାପରେ କମାଣ୍ଡର ମ୍ୟାକ୍ସିମ୍ କେତେବେଳେ ଭାଗବତ ଗୀତା ତ ପୁଣି କେତେବେଳେ ରାମାୟଣ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ରିପୋର୍ଟର ଜଣକ ଏକଥା ଶୁଣି ଆନନ୍ଦିତ ହେବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଉଥିଲେ। ମ୍ୟାକ୍ଜିମ୍ ଯେମିତି ଯେମିତି ଏସବୁ କଥା କହି ଚାଲିଥିଲେ, ସେତେ ସେତେ ଏହି ପତ୍ରକାର ମହୋଦୟ ଜଣକ ଆଶ୍ଚର୍ଯ୍ୟ ହେଇ ଉଠୁଥିଲେ। ଏହାପରେ ରିପୋର୍ଟର ଜଣକ ଟପିକକୁ ଚେଞ୍ଜ କରି ତାଙ୍କୁ ପଚାରିଲେ, ଆଚ୍ଛା, ଆପଣ ନିଜ ୟୁନିଟ୍ର ସୈନିକମାନଙ୍କର ମନୋବଳକୁ କେମିତି ବୃଦ୍ଧି କରୁଛନ୍ତି? କ'ଣ କ'ଣ ସବୁ ଆପଣ କରନ୍ତି, କାରଣ ଆପଣ କମାଣ୍ଡର ଅଟନ୍ତି? ମ୍ୟାକ୍ଜିମ୍ ଉତ୍ତର ଦେଲେ। ସେଥିରେ ରିପୋର୍ଟର ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ମ୍ୟାକ୍ଜିମ୍ କହିଲେ କି ସେ ନିଜର ୟୁନିଟ୍ର ଯବାନମାନଙ୍କୁ କୁହନ୍ତି କି ଗୋମାତା ତୁମର ରକ୍ଷା କରିବେ, ତୁମେ ଗୋମାଂସ ଅର୍ଥାତ୍ ବିଫ୍ ଆଦୌ ଖାଅ ନାହିଁ। ତୁମେମାନେ ଗୋମାଂସ ନ ଖାଇଲେ ତାଙ୍କର କୃପାରୁ ତୁମମାନଙ୍କ ବେସମେଣ୍ଟ ଉପରେ କେବେ ବି ରକେଟ୍ ପଡ଼ିବ ନାହିଁ କିମ୍ବା ତୁମମାନଙ୍କର ବେସମେଣ୍ଟକୁ କେବେ ବି ଆକ୍ରମଣ କରାଯିବ ନାହିଁ। ଆହୁରି ମଧ୍ୟ ସେ କହିଲେ କି ଯୁଦ୍ଧ ଜିତିବା ପରେ ସେ ଭାରତକୁ ଆସିବେ, କାରଣ ଭାରତ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ରହିଛି। ସେ କହିଲେ, ଏହି ଯୁଦ୍ଧରେ ଆମର ଜିତ୍ ଅବଶ୍ୟ ହେବ, କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯିଏ ଧର୍ମରେ ଅଛି ତାର ଜିତ୍ ସୁନିଶ୍ଚିତ। ପତ୍ରକାର ମନୀଷ ଝାଙ୍କୁ ଲାଗିଲା କି ଏଥିରେ କିଛି ମାତ୍ର ହାତ ଗଣତି ଲୋକ ତ ନିହାତି ଥିବେ, ଯିଏକି ଏହି ସନାତନ ଧର୍ମକୁ ଏତେ ମାତ୍ରାରେ ସମ୍ମାନ କରୁଥିବେ ବା ଭଲ ପାଉଥିବେ। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, 4 ମାସ ରହିବା ପରେ ମନୀଷ ଝାଙ୍କର ଯାହା ଅନୁଭବ ହେଲା, ଯାହା ତାଙ୍କୁ ସେ ଅନୁଭବ ବା ଏକ୍ସପିରିଏନ୍ସ କଲେ, ତାହା ସମ୍ପୂର୍ଣ୍ଣ ଭାବରେ ଅଦ୍ଭୁତ ଥିଲା।
ମନୀଷ ଝାଙ୍କ ଅନୁସାରେ ମସ୍କୋ ଏୟାରପୋର୍ଟରେ ଯେତେବେଳେ ଆପଣମାନେ ପ୍ଲେନ୍ରେ ବସିବାକୁ ଗେଟ୍ ଆଡ଼କୁ ଯିବେ, ତ ସେଠାରେ ଗଣେଶ ଭଗବାନଙ୍କର ଏକ ସୁନ୍ଦର ମୂର୍ତ୍ତିକୁ ସ୍ଥାପନା କରାଯାଇଛି, ଯେମିତି ସେହି ସୁରକ୍ଷିତ ଯାତ୍ରାର ଆଶୀର୍ବାଦ ସେହି ମୂର୍ତ୍ତିଟି ପ୍ରଦାନ କରୁଛନ୍ତି। ଏହା ସହିତ ଡୋନବାସର ଡୋନେଟକ୍ସରେ ଏକ ଗଣେଶ ହାଉସ୍ ମଧ୍ୟ ରହିଛି। ସେଠାରେ ମଧ୍ୟ ଗଣେଶଙ୍କର ତିନି ଗୋଟି ସୁନ୍ଦର ସୁନ୍ଦର ମୂର୍ତ୍ତି ରଖାଯାଇଛି। ଡୋନେକ୍ସରେ ରହୁଥିବା ତାନ୍ୟା ନାମ୍ନୀ ଜଣେ ଝିଅ ତାଙ୍କୁ କହିଲା କି ସହରରେ ପ୍ରତ୍ୟେକ ଦିନ ହେଉଥିବା ବୋମା ବର୍ଷଣ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର, କିନ୍ତୁ ସବୁଠାରୁ ଏକ ସୁଖଦ ଆଶ୍ଚର୍ଯ୍ୟ ଏହା ମଧ୍ୟ ଅଟେ କି ଗଣେଶ ହାଉସ୍ ଉପରେ କେବେ ମଧ୍ୟ କୌଣସି ରକେଟ୍ ମାଡ଼ ହେଇନାହିଁ କିମ୍ବା କୌଣସି ବମ୍ ପଡ଼ିନାହିଁ। ଏହା ସ୍ଥାନୀୟ ଋଷି ନାଗରିକମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ତାନ୍ୟାଙ୍କର ମା କହିଲେ କି ରାମାୟଣ, ମହାଭାରତ ଏବଂ ଗୀତା ନିୟମିତ ଭାବରେ ସେ ପାଠ କରନ୍ତି। ଏହିପରି ଭାବରେ ତାଙ୍କର ଭେଟ ହାସମ ନାମକ ଜଣେ ମୁସଲିମଙ୍କ ସହିତ ମଧ୍ୟ ହେଲା। ହାସମ ତାଙ୍କୁ କହିଲେ କି ଭାରତର ହରିଦ୍ୱାର, ବନାରସ ଏବଂ ଅହମ୍ମଦାବାଦରେ ରହି ସେ ସଂସ୍କୃତ ବିଷୟରେ ଅଧ୍ୟୟନ ମଧ୍ୟ କରିଛନ୍ତି। ଏହା ସହିତ ଟେଲିଗ୍ରାମରେ ସେ ସୁପ୍ରିମ ଇଗୋ ନାମକ ଏକ ଚ୍ୟାନେଲ ମଧ୍ୟ ଚଲାଉଛନ୍ତି, ଯେଉଁଥିରେ ବେଦରେ ଥିବା ଶ୍ଲୋକର ରଷିଆନ ଏବଂ ଅଂଗ୍ରେଜୀ ଭାଷାରେ ବ୍ୟାଖ୍ୟା କରିକି ଏହାର ମହତ୍ତ୍ୱକୁ ବୁଝାଇଥାନ୍ତି। ସେ ଭଗବାନଙ୍କୁ ଏତେ ଭଲ ପାଆନ୍ତି ଯେ, ଏତେ ଭଲ ପାଆନ୍ତି ଯେ ଗୀତା ଏବଂ ଭଗବାନଙ୍କ ବିଷୟରେ ଆଲୋଚନା କରିଲେ ସେ କେଉଁଠି ଯାଇକି ହଜିଯାଆନ୍ତି। ହିନ୍ଦୁ ଧର୍ମର ମାନ୍ୟତା ତାଙ୍କ ଜୀବନରେ ଏକ ଅଭିଜ୍ଞ ଅଂଶ ପାଲଟି ଯାଇଛି। ପତ୍ରକାର ମନୀଷ ଝାଙ୍କ ଅନୁସାରେ 2012 ମସିହାରେ ହେଉଥିବା ଋଷି ଜନଗଣନା ଅନୁସାରେ ରୁଷରେ ହିନ୍ଦୁମାନଙ୍କର ଆଧିକାରିକ ସଂଖ୍ୟା 1,40,000 ଅଟେ, ଯେଉଁଠି ରୁଷର ମୂଳ ଆବାଦୀ ହିସାବରେ ଯାହା ଶତକଡ଼ା 0.1% ଅଟେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଇସ୍କନ ଦ୍ୱାରା ହିଁ ଅନୁପ୍ରାଣିତ ଅଟନ୍ତି। ରୁଷରେ ଇସ୍କନର 120ରୁ ଅଧିକା ସେଣ୍ଟର ରହିଛି। ଏହା ଛଡ଼ା ଏଠାରେ ବ୍ରହ୍ମକୁମାରୀମାନଙ୍କର ମଧ୍ୟ 20ଟି ସେଣ୍ଟର ରହିଛି। ଅନ୍ୟ ଆଶ୍ରମ ରାମକୃଷ୍ଣ ମିଶନ ମଧ୍ୟ ରହିଛି। ଆହୁରି ମଧ୍ୟ ଅନେକ ଆଶ୍ରମ, ଅନେକ ସେଣ୍ଟର ରହିଛି, ଯେଉଁମାନେ ନିୟମିତ ଭାବରେ ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାର ଏହି ରୁଷରେ କରିଆସୁଛନ୍ତି। କେବଳ ଇସ୍କନ ସହିତ ଜଡ଼ିତ ଥିବା ଲୋକମାନଙ୍କର ସଂଖ୍ୟା ଲକ୍ଷ ଲକ୍ଷରେ ରହିଛି। ଏହାର ଲୋକପ୍ରିୟତାକୁ ଦେଖି ଗତ ଦଶକରେ ଅର୍ଥୋଡକ୍ସ ଚର୍ଚ୍ଚରେ ଭାଗବତ ଗୀତାକୁ ନେଇ ବିବାଦ ସୃଷ୍ଟି କରାଯାଇଥିଲା। ଏହା ସହିତ ଇସ୍କନକୁ ବ୍ୟାନ୍ କରିବାର ଦାବି ମଧ୍ୟ କରାଯାଇଥିଲା। କିନ୍ତୁ କୋର୍ଟରେ ଏହି ଆରୋପ ମିଥ୍ୟା ବୋଲି ପ୍ରମାଣିତ ହେଲା। ଆଉ ଏହି କାରଣରୁ ନାହିଁ ଭାଗବତ ଗୀତାକୁ ବ୍ୟାନ୍ କରାଗଲା, ନାହିଁ ଇସ୍କନକୁ। କିନ୍ତୁ ଇସ୍କନ ଉପରେ ସଦାସର୍ବଦା ଏକ ଚାପ ପଡ଼ିକି ରହିଲା। ତେଣୁ ଅନୁଗାମୀମାନେ ଗୋପନୀୟ ଭାବରେ ଏହାକୁ ଅନୁସରଣ କଲେ ଏବଂ ଧୀରେ ଧୀରେ ସବୁକିଛି ବର୍ତ୍ତମାନ ସାମାନ୍ୟ ହେବାକୁ ଲାଗିଛି। ରିପୋର୍ଟର ମନୀଷ ଶାହ ଡିସେମ୍ବର ମାସରେ ଇସ୍କନରେ ପହଞ୍ଚିଥିଲେ ଏବଂ ସେ ସେଠାରେ ଦେଖିବାକୁ ପାଇଲେ କି ପ୍ରବଳ ବରଫ ଝଡ଼ରେ ମଧ୍ୟ ଇସ୍କନ ସେଣ୍ଟରରେ 300ରୁ 400 ଋଷି ନାଗରିକ ସନ୍ଧ୍ୟା ଆରତୀରେ ସାମିଲ ଅଛନ୍ତି। ପୂଜା ପରେ ସେମାନେ ତଳେ ଜମି ଉପରେ ଚକା ଆସନ ପକାଇକି ବସିଲେ ଏବଂ ସାତ୍ୱିକ ଭୋଜନ ମଧ୍ୟ କରିଲେ। ରୁଷ ୟୁକ୍ରେନ ମଝିରେ ଚାଲିଥିବା ଏହି ଯୁଦ୍ଧରେ ୟୁକ୍ରେନ ଅର୍ଥୋଡକ୍ସ ଚର୍ଚ୍ଚ ଉପରେ ମଧ୍ୟ ଆକ୍ରମଣ କରିଦେଲା। ତେଣୁ ଏ ସମ୍ପର୍କରେ ଅଧିକା କିଛି ଜାଣିବା ପାଇଁ ମନୀଷ ଝା କିଛି ଜଣାଶୁଣା ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଲାଗିଲେ। ସେ ନିଜର ଜଣେ ପରିଚିତ ମିତ୍ରଙ୍କୁ ପଚାରିଲେ। ସେତେବେଳେ ସେହି ମିତ୍ର ଜଣକ ଏହା ବିଷୟରେ କିଛି ରାୟ ମଧ୍ୟ ମାଗିଲେ। ସେହି ମିତ୍ର ଜଣକ ପ୍ରଥମେ କ୍ଷମା ମାଗିନେଲେ ଏବଂ କହିଲେ କି ସୋଭିଏତ ଜମାନାରେ ସେ ଜଣେ ନାସ୍ତିକ ଥିଲେ, କିନ୍ତୁ ପରେ ଯେତେବେଳେ ସେ ଆସ୍ତିକ ପାଲଟିଲେ ତ ସେ ହିନ୍ଦୁ ଧର୍ମକୁ ଆପଣେଇ ନେଲେ। ଏଥିପାଇଁ ତାଙ୍କୁ ଋଷି ଅର୍ଥୋଡକ୍ସ ଚର୍ଚ୍ଚରେ ଏବଂ ୟୁକ୍ରେନର ଚର୍ଚ୍ଚ ବିଷୟରେ କିଛି ମଧ୍ୟ ଜ୍ଞାନ ନାହିଁ। କହି ରଖୁଛୁ ଦର୍ଶକ ବନ୍ଧୁ, ଏସବୁ ଅନୁଭବ ମନୀଷ ଝାଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲା। ଏହାପରେ ସେ ମସ୍କୋରେ ରହୁଥିବା ଜଣେ ପ୍ରଫେସରଙ୍କ ସହିତ ସମ୍ପର୍କ ନିୟମିତ ଭାବରେ ସ୍ଥାପନ କରିବାକୁ ଚେଷ୍ଟା କଲେ। କିନ୍ତୁ ପ୍ରଫେସର ଜଣକ କହିଲେ କି ସେ ବର୍ତ୍ତମାନ ଅଯୋଧ୍ୟାରେ ଅଛନ୍ତି ଏବଂ ଭଗବାନ ରାମଙ୍କର ଦର୍ଶନ ପରେ ନିଜ ଗୁରୁଜୀଙ୍କର ଆଶ୍ରମରେ ହିଁ ଅଛନ୍ତି। ରିପୋର୍ଟର ମନୀଷ ଝାଙ୍କ ଅନୁସାରେ ରୁଷର ଅଲଗା ଅଲଗା ଅଂଶରେ ହେଉଥିବା ଭେଟଘାଟ ଦ୍ୱାରା ତାଙ୍କର ଗୋଟିଏ କଥା ସେ ବୁଝିପାରିଥିଲେ ଯେ ଭାରତ ପ୍ରତି ରୁଷିଆନମାନଙ୍କର ଆକର୍ଷଣ ଏହି ହିନ୍ଦୁ ଧର୍ମକୁ ବୁଝିବାକୁ, ଏହାକୁ ଜାଣିବାକୁ ସେମାନଙ୍କୁ ଅଧିକା ମାତ୍ରାରେ ପ୍ରେରିତ କରିଛି। କମ୍ୟୁନିଷ୍ଟ ଶାସନର ଅନ୍ତ ପରେ ଅନେକ ଲୋକ ଏହି ହିନ୍ଦୁ ଧର୍ମକୁ ଆପଣେଇ ନେଇଛନ୍ତି। ଏହାଛଡ଼ା ରୁଷରେ ଏମିତି ଲୋକମାନଙ୍କର ସଂଖ୍ୟା ମଧ୍ୟ ବହୁତ ହି ଅଧିକା ଅଟେ, ଯେଉଁମାନେ ଇସାଇ ଏବଂ ମୁସଲିମ ହେବା ସହିତ ହିଁ ସନାତନ ପରମ୍ପରା ଦ୍ୱାରା ପ୍ରଭାବିତ ଅଟନ୍ତି ଆଉ ସେମାନେ ସନାତନ ପରମ୍ପରାର ହିଁ ଅନୁସରଣ କରନ୍ତି। ମସ୍କୋର ହସନ ହୁଅନ୍ତୁ, ଡୋନେଟ୍ସ୍କର ତାନ୍ୟାଙ୍କର ମା ହୁଅନ୍ତୁ, ସେଇମାନଙ୍କ ମଧ୍ୟରୁ ଏମାନେ ମଧ୍ୟ ଜଣେ ଜଣେ ଅଟନ୍ତି। ରୁଷରେ ପ୍ରାୟତଃ 20ରୁ 30 ଲକ୍ଷ ଲୋକ ଏମିତି ଅଛନ୍ତି, ଯେଉଁମାନେ ହିନ୍ଦୁ ପରମ୍ପରାର ପାଳନ କରିଆସୁଛନ୍ତି। ଯୁଦ୍ଧ ଭଳି ସ୍ଥିତି ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଧର୍ମ ପ୍ରତି ବିଶ୍ୱାସ ରଖିବାକୁ ଆହୁରି ପ୍ରେରିତ କରିଛି। ଏହାପରେ TV9 ଭାରତବର୍ଷରେ ଏକ ଭିଡ଼ିଓ ଏବଂ ଆର୍ଟିକଲ ମଧ୍ୟ ଡାଉନଲୋଡ୍ କରାଯାଇଛି। ଆପଣମାନେ ଚାହିଁଲେ ଏହି ଆର୍ଟିକଲ ଏବଂ ଭିଡ଼ିଓକୁ TV9 Bharat ବର୍ଷରେ ମଧ୍ୟ ଦେଖିପାରିବେ ଏବଂ ଆର୍ଟିକଲଟିକୁ ମଧ୍ୟ ପଢ଼ିକି ଏ ସମସ୍ତ ଘଟଣାକୁ ବିସ୍ତୃତ ଭାବରେ ବୁଝି ମଧ୍ୟ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଜଣେ ଜଣେ ହିନ୍ଦୁ ଭାବରେ, ଜଣେ ଜଣେ ସନାତନ ଧର୍ମୀ ଭାବରେ ବର୍ତ୍ତମାନ ଆପଣମାନେ ନିଜକୁ ବେଶ ଗର୍ବିତ ମଧ୍ୟ ଅନୁଭବ କରୁଥିବେ ଏବଂ ନିଜର ଧର୍ମକୁ ନେଇକି, ନିଜର ସଂସ୍କୃତି ପରମ୍ପରାକୁ ନେଇକି ମଧ୍ୟ ଆପଣମାନେ ବେଶ ଗର୍ବିତ ଅନୁଭବ କରୁଥିବେ। ଆପଣମାନଙ୍କର ମତାମତ କ'ଣ, ଆମ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।